ଆମ ଆଦମୀ ପାର୍ଟି ନୂଆପଡ଼ାର କର୍ମକର୍ତ୍ତାମାନଙ୍କୁ ନେଇ ହେବାକୁ ଥିବା ଖଡ଼ିଆଳ ବିଧାନସଭା କର୍ମକର୍ତ୍ତା ସମ୍ମିଳନୀ। ଦିବା 11 ଘଣ୍ଟା ସମୟରେ ଆମ ଆଦମୀ ପାର୍ଟି ନୂଆପଡ଼ାର କର୍ମକର୍ତ୍ତାମାନଙ୍କୁ ନେଇ ଆଗାମୀ 21 ତାରିଖରେ ହେବାକୁ ଥିବା ଖଡ଼ିଆଳ ବିଧାନସଭା କର୍ମକର୍ତ୍ତା ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିଲା। ଜିଲ୍ଲା ଆବାହକ ଶ୍ରୀ ଲୋକନାଥ ସେନାପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯାଇଥିଲା। ଏହି ବୈଠକରେ ତିନୋଟି ବ୍ଲକ ଯଥା ଖଡ଼ିଆଳ, ବଡେନ ଓ ସିନାପାଲିରୁ ଶ୍ରୀ ରାମପ୍ରସାଦ ଦଳ, ଶ୍ରୀ ଅଶୋକ କୁମାର କେତକୀ, ଶ୍ରୀ ଓମ୍ ପ୍ରକାଶ, ଶ୍ରୀ ଦୁଷ୍ମନ୍ତ ହରିଜନ, ଶ୍ରୀ ଭଜନ ନିଆଲ, ଶ୍ରୀ ଧର୍ମେନ୍ଦ୍ର ରାଉତ ଯଥାକ୍ରମେ ପାର୍ଟିରେ ସାମିଲ ହୋଇଥିଲେ। ଆବାହକ ଶ୍ରୀ ଲୋକନାଥ ସେନାପତି ଏମାନଙ୍କୁ ଟୋପି ଓ ଉତ୍ତରୀୟ ପିନ୍ଧାଇବା ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୁଣି 21 ତାରିଖଠାରୁ ଖଡ଼ିଆଳ ଓ 24 ତାରିଖରେ ସମ୍ମିଳନୀ ମାନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ସମ୍ମିଳନୀର ଭିନ୍ନ ଭିନ୍ନ ଦାୟିତ୍ୱମାନ ପ୍ରଦାନ କରିବା ସହ ସମ୍ମିଳନୀକୁ କିଭଳି ଭାବେ ସଫଳ କରାଯିବ ତା ଉପରେ ବିଶଦ ଆଲୋଚନା କରାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଚମ୍ପେଶ୍ୱର ବଞ୍ଚର ଉପସ୍ଥିତ କର୍ମକର୍ତ୍ତାଙ୍କୁ ସ୍ୱାଗତ ଜଣାଇଥିବା ବେଳେ ଖଡ଼ିଆଳ ବିଧାନସଭା ପ୍ରଭାରୀ ଶ୍ରୀ ଚୂଡ଼ାମଣି ରଣା ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ନୂଆପଡ଼ା ପ୍ରଭାରୀ ଶ୍ରୀ ଚକ୍ରଧର ବାରିକ, ଶ୍ରୀ ଫିରସ ବୈଠକରେ ନୂଆପଡ଼ା ପ୍ରଭାରୀ ଶ୍ରୀ ଚକ୍ରଧର ବାରିକ, ଶ୍ରୀ ଫରିଦ ସରାଫ, ଶ୍ରୀ ନିତ୍ୟାନନ୍ଦ ଷଣ୍ଢ, ଶ୍ରୀ ସତ୍ୟସାରଥୀ ଗହିର। ଉକ୍ତ ବୈଠକରେ ନୂଆପଡ଼ା ପ୍ରଭାରୀ ଚକ୍ରଧର ବାରିକ, ଫରିଦ ସରାଫ, ନିତ୍ୟାନନ୍ଦ ଷଣ୍ଢ, ସତ୍ୟସାରଥୀ ଗହିର, ଲାବଣ୍ୟ ଦୁରିଆ ଓ ଲକ୍ଷ୍ମୀକାନ୍ତ ତାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।